ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଏ ଦିବ୍ୟ ମହାକୁମ୍ଭ ମେଳା 27 ନଭେମ୍ବରରୁ ଆରମ୍ଭ ହେଇଛି, 5 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଏହି ମେଳାର ଉଦ୍ଦେଶ୍ୟ ମୁଖ୍ୟ ଏଇଟା ହିଁ ହେଉଛି କି ଯାହା ଲାଗି ମନୁଷ୍ୟମାନଙ୍କ ଭିତରେ ଆଧ୍ୟାତ୍ମିକତା ଆସିନାହିଁ, ତାହା ଲାଗି ଏକ ଯେ ପଜିଟିଭ ପରିବର୍ତ୍ତନ, ମାନେ ସକାରାତ୍ମକ ପରିବର୍ତ୍ତନ ଯେ ଆସିବା କଥା, ମାନେ ବହୁତ ହି ଟାଇମ୍ ଲାଗୁଛି। ଆଧ୍ୟାତ୍ମିକତାର ଅର୍ଥ ବି ଭଲ ଭାବରେ ବୁଝିବାର ଅଛି। ଆଧ୍ୟାତ୍ମିକତାର ଅର୍ଥ ଖାଲି ଆମେ ଭଗବାନଙ୍କ ସାମ୍ନାରେ ବସିକି ରହିବା କି ମନ୍ଦିରରେ ଯାଇକି ଜପ କରିବା, ତପ କରିବା, ଏଇଟା ପର୍ଯ୍ୟନ୍ତ ଆଧ୍ୟାତ୍ମିକତା ନାହିଁ। ଆଧ୍ୟାତ୍ମିକତାର ଅର୍ଥ ହେଉଛି କି ନିଜ ଭିତରେ କିଛି ଆମେ ଉନ୍ନତି କରିବା। ଆଉ ନିଜ ଭିତରେ ଉନ୍ନତି କରିବା ମାନେ ନିଜର ଯେ ସଂସ୍କାର ଅଛି, ସେ ସଂସ୍କାରଙ୍କ ଭିତରେ ଆମେ ଦିବ୍ୟତା ଆଉ ଅଲୌକିକତା ଆଣିବା। ଏଇଟା ଆଧ୍ୟାତ୍ମିକତାର ମୁଖ୍ୟ ଲକ୍ଷ୍ୟ ରହୁଛି। ଯଦି ସବୁ ମନୁଷ୍ୟମାନେ ଏଇ ଦାୟିତ୍ୱ ନେବେ କି ଆମେ ନିଜ ଭିତରେ ଗୋଟେ ପଜିଟିଭ ଚେଞ୍ଜ ଆଣିବାକୁ ଚାହୁଁଛୁ, ତାହେଲେ ଦୁନିଆ ତ ସ୍ୱର୍ଗ ଭଳିଆ ବନିଯିବ। ଆଜି ଏ ଦୁନିଆର ପତନ ହେଇଛି। ଭଲ ଆମେ ଜାଣୁଛୁ କି ଆଧୁନିକ ଯୁଗରେ ଆମେ ସମସ୍ତେ ରହୁଛୁ। ଏଇ ଆଧୁନିକ ଜଗତରେ ସାଇନ୍ସର ବହୁତ ଉନ୍ନତି ଅଛି, ହେ ନା, ଟେକ୍ନୋଲୋଜିର ବି ବହୁତ ଡେଭଲପମେଣ୍ଟ ହେଇଛି। କିନ୍ତୁ ତା ସାଥିରେ ଇଣ୍ଟରନାଲି ମନୁଷ୍ୟମାନଙ୍କ ଭିତରେ ଯେ ଭ୍ୟାଲ୍ୟୁଜ୍ ରହିବା କଥା, ସେ ଭ୍ୟାଲ୍ୟୁଜ୍ ଦିନ ପ୍ରତିଦିନ ତାର ପତନ ହେଇସାରିଛି। ତ ସେଥିପାଇଁ ଭ୍ୟାଲ୍ୟୁଜ୍କୁ କେମିତି ଆମେ ଜୀବନରେ ଆଣିବା, ତ ତାର ଜାଗୃତି ଆଣିବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ମହାକୁମ୍ଭ ଦିବ୍ୟ ମେଳାର ଆୟୋଜନ କରାଯାଇଛି।
ରହିଛି ଏଥିରେ ଲୋକମାନେ ଦେଖିବେ, ଆପଣ ଯଦି ଦେଖିବେ ପୁରା ସାଗର ମନ୍ଥନଠୁ ଆରମ୍ଭ କରି ବିଭିନ୍ନ ମ୍ୟାଜିକ୍ କଥା କୁହନ୍ତୁ, ଏସବୁ କ'ଣ କ'ଣ ରହିଛି?
ଏହି ଦିବ୍ୟ ମହାକୁମ୍ଭ ମେଳାରେ ମୁଖ୍ୟ ଆକର୍ଷଣ ଅଛି ଆମର ଦେବୀ ମଣ୍ଡପ, ଚୈତନ୍ୟ ଦେବୀ ମଣ୍ଡପ। କାହିଁକି ଆମେ ଦେବୀମାନଙ୍କୁ ଦେଖିଛୁ ମୂର୍ତ୍ତି ରୂପରେ, କିନ୍ତୁ ଏଇଠି ଆପଣ ଦେଖିବେ ଚୈତନ୍ୟ ରୂପରେ ଦେବୀମାନେ ଅଛନ୍ତି। ତ ଆମେ ସମସ୍ତେ ଚାହୁଁଛୁ କି ଭଗବାନ ଏଇ ସୃଷ୍ଟି ଉପରେ ଆସିଯାଆନ୍ତୁ ଆଉ ଦୁନିଆକୁ ଶୀଘ୍ର ଶୀଘ୍ର ବଦଳି ଦିଅନ୍ତୁ। କିନ୍ତୁ ପରମାତ୍ମାଙ୍କର କାମ ଯେ ଅଛି, ସେ ବି କାହା ନା କାହା ଦ୍ୱାରା କରାଉଛନ୍ତି। ତ ଦେବୀ ଆଉ ଦେବତାମାନେ ପରମାତ୍ମାଙ୍କର ସହସ୍ର ଭୁଜା, ଯାହାଦ୍ୱାରା ଏଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ପରମାତ୍ମା ଗୁପ୍ତ ରୂପରେ କରୁଛନ୍ତି। ତ ସେଇ ଚୈତନ୍ୟ ଦେବୀ ମଣ୍ଡପ ଅଛି, ତାପରେ ସମୁଦ୍ର ମନ୍ଥନ ଅଛି, ତାପରେ ମୁଖ୍ୟ ଆକର୍ଷଣ ଅଛି ଆମର ଅମରନାଥ ଯାତ୍ରା। ବହୁତ ସୁନ୍ଦର ଭାବରେ ଗୁମ୍ଫା ତିଆରି କରିଛନ୍ତି ଆଉ ସମସ୍ତେ ଅନୁଭବ ବି କରୁଛନ୍ତି କି ଆମକୁ ଲାଗୁଛି କି ଆମେ ଅମରନାଥ ଯାତ୍ରା କରିକି ଆସିଛୁ। ତା ଉପରାନ୍ତ ପ୍ରଜାପିତା ବ୍ରହ୍ମାକୁମାରୀ ଦ୍ୱାରା 19 ୱିଙ୍ଗ ବନିଛି। ସେ 19 ୱିଙ୍ଗରେ ଡେଲି ସନ୍ଧ୍ୟା 6ରୁ 8 ଗୋଟେ ଗୋଟେ ସେମିନାର ରହୁଛି ଅଲଗା ଅଲଗା ୱିଙ୍ଗର। ଆଜି ବି ଆମର କଲଚରାଲ ୱିଙ୍ଗର ପ୍ରୋଗ୍ରାମ ଅଛି, ସେମିନାର ଅଛି। ବହୁତ ହି ଆକ୍ଟର ମାନେ, ଆର୍ଟିଷ୍ଟ ମାନେ, ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ସେମାନେ ଆସିବେ। ତ ଡେଲି ସନ୍ଧ୍ୟାବେଳକୁ 6ରୁ 8 ଆମର ସେମିନାର ବି ରହୁଛି। ତଦୁପରାନ୍ତ ମାଇଣ୍ଡ ପାୱାର, ଆମର ମନର ଯେ ଫ୍ରିକ୍ୱେନ୍ସି ଯେ ରହୁଛି ଅଲଗା ଅଲଗା, ଯେମିତିକି ଆଲଫା, ବିଟା, ଥିଟା, ତ ତାକୁ ଆମେ କେମିତି ଚେକିଂ କରିବା ଆମର ମାଇଣ୍ଡର ପାୱାରକୁ, ସେଇଟା ବି ଅଛି। ତା ସାଥିରେ ସାଇନ୍ସର ବି କିଛି କିଛି ରିସର୍ଚ୍ଚ ଆମେ ଏଇଠି ରଖିଛୁ। ଆଉ ଡେଲି ରାଜଯୋଗ ମେଡ଼ିଟେସନ୍, ତାର ରାଜଯୋଗ ଶିବିର ବି ଆମେ ରଖିଛୁ ସକାଳ 7ରୁ 8 ଆଉ ସନ୍ଧ୍ୟା 4ରୁ 5, ଯାହାଦ୍ୱାରା ଲୋକମାନେ ମେଡ଼ିଟେସନ୍ ଶିଖିବେ ଆଉ ଇଣ୍ଟରନାଲି ନିଜର ଉନ୍ନତି କରିବେ। ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମର୍ପିତ ଜୀବନ ଜୀଉଛି।
ଏ ଦିବ୍ୟ ମହାକୁମ୍ଭର ମେଳା ଆୟୋଜନ ନଭେମ୍ବର 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ କରାଯାଇଛି। ଆଉ ଏଇ ଦିବ୍ୟ ମହାକୁମ୍ଭ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଆଧ୍ୟାତ୍ମିକ ଜାଗରଣ ଆଣିବା।
କୁମ୍ଭ ମେଳାରେ ଯାଇକି ଭକ୍ତମାନେ ସ୍ନାନ କରିକି ନିଜକୁ ପାବନ ହେବାର ଲକ୍ଷ୍ୟ ରଖିଥାନ୍ତି, କିନ୍ତୁ ପରମାତ୍ମା ସେ ଯେଉଁ ଜ୍ଞାନ ଦେଉଛନ୍ତି, ତ ସେଇ ଜ୍ଞାନ ଗଙ୍ଗାରେ ସ୍ନାନ କଲେ ଆତ୍ମା ପାବନ ହେଇଥାଏ। ସେଥିପାଇଁ ଏଠି ଭଉଣୀମାନେ ଚୈତନ୍ୟ ଝାଙ୍କି ରୂପରେ ଚୈତନ୍ୟ ଦେବୀ ହେଇକି ବସୁଛନ୍ତି। ଆଉ ସାଗର ମନ୍ଥନ ରହିଛି। ଶାସ୍ତ୍ରରେ ଅଛି କି ସାଗର ଦେବତା ଓ ଅସୁର ମିଶିକି ମନ୍ଥନ କରିଥିଲେ, ଯେଉଁଥିରେ ବିଷ, ଅମୃତ ଅନେକ ପଦାର୍ଥ ବାହାରିଥିଲା। ବାସ୍ତବରେ ସେ କେଉଁ ପାଣିର ସାଗର ନୁହେଁ, ଆମ ମନ ଭିତରେ ବିଚାରର ସାଗରର ମନ୍ଥନ ହେଇଥାଏ। ଯେତେବେଳେ ଆମେ ସକାରାତ୍ମକ ବିଚାର କରିଥାନ୍ତି, ତ ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟା ଅମୃତ ସମାନ। ନେଗେଟିଭ୍ ଚିନ୍ତାଧାରା କଲେ ବିଷ ଭଳି ନକାରାତ୍ମକ ଏନର୍ଜି କ୍ରିଏଟ୍ ହୁଏ। ତେଣୁ ତା'ର ବାସ୍ତବିକ ଭାବକୁ ବୁଝିବା, ତ ସେଥିପାଇଁ ଗୋଟିଏ ସମୁଦ୍ର ମନ୍ଥନର ରଖାହେଇଛି ଷ୍ଟଲ୍, 4D show ଆଉ 3D show ରଖାହେଇଛି, ହଲୋଗ୍ରାଫି ରଖାହେଇଛି। ଆଉ ଆମ ଭାରତ ଭୂମି ଦେବଭୂମି ଥିଲା, ପୁଣି ଥରେ ସ୍ୱର୍ଗ ବା ଦେବଭୂମି ହେବ, ସେଥିପାଇଁ ସ୍ୱର୍ଗର ଗୋଟେ ବହୁତ ସୁନ୍ଦର ସିନ୍ ରଖାହେଇଛି, ଯେଉଁଥିରେ କି ଭାଇ ଭଉଣୀମାନେ, କୁନି କୁନି ପିଲାମାନେ ଦେବାଦେବୀ ରୂପରେ ସେଠି ବସିକି ରାସ କରୁଛନ୍ତି। ରାଜଦରବାର ଦେଖାହେଇଛି। କାହିଁକି ନା ଆମ ଭାରତ ଭୂମି ଦେବଭୂମି ଥିଲା, ହର ଘର ମନ୍ଦିର ଥିଲା। ପୁଣି ଥରେ ସେ ଭାରତ ଭୂମିରେ ଦୈବୀ ଦୁନିଆ ବା ସ୍ୱର୍ଗ ସ୍ଥାପନ ହେବ। ତ ଏଇ କନସେପ୍ଟକୁ ନେଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏତେ ସୁନ୍ଦର ଦିବ୍ୟ ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି। ତ ଆମର ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଇ ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ କାଲି ଗୋଟେ ବିଶେଷ ଆକର୍ଷଣ ରହିଛି। ରାଜଯୋଗ ଦ୍ୱାରା ଏକାଗ୍ରତାକୁ ପ୍ରାପ୍ତ କରି ଜଣେ ଭାଇ ସିଏ ତାଙ୍କ ଦାନ୍ତରେ ବସ୍ରେ ଅନେକ ଭାଇ ଭଉଣୀ ବସିଥିବା ସମୟରେ ସେ ତାକୁ ରସି ଦ୍ୱାରା ଟାଣିବେ। ତେଣୁ ଏ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟିଏ ଆକର୍ଷଣ ରହିବ। ତେଣୁ ସମସ୍ତେ ଏଥିରେ ଉପସ୍ଥିତ ହେଲେ ବହୁତ ଭଲ ଲାଗିବ। ଆଉ ଯେଉଁଥିପାଇଁ ଆମର ଦିଲ୍ଲୀରୁ ସିନିୟର ରାଜଯୋଗିନୀ ଆଶା ଦିଦି ମଧ୍ୟ ଆସୁଛନ୍ତି, ଆଉ ମେୟର ମ୍ୟାଡ଼ାମ୍ ବି ଆସିବେ ତାକୁ ଉଦ୍ଘାଟନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତା'ର ଦୃଶ୍ୟ, ତା'ର ଯେଉଁ ଶକ୍ତିର ପ୍ରଦର୍ଶନ ହେବ, ତ ଲାଭ ସମସ୍ତେ ନିଅନ୍ତୁ।